ପାକିସ୍ତାନ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ଦିଲ୍ଲୀକୁ ଟାର୍ଗେଟ କରିଥିଲା ମିସାଇଲ ମାଡ଼। ପାକ୍ ମିସାଇଲ ଖସାଇଲା ଭାରତ। ଭାରତର ବାୟୁ ସୁରକ୍ଷା କବଚ ଆଗରେ ଫେଲ୍ ମାରିଲା ପାକ୍ ମିସାଇଲ। ଫତେହ 1 ମିସାଇଲରେ ଆକ୍ରମଣ କରିଥିଲା ପାକ୍। ଇରାନ ନିର୍ମିତ ଫତେହ 1 ମିସାଇଲ। ଏହା ଏକ ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ। ଏହାର ଲକ୍ଷ୍ୟଭେଦୀ କ୍ଷମତା 140ରୁ 200 କିଲୋମିଟର। ମିସାଇଲର ଓଜନ 300 କିଲୋଗ୍ରାମ। ଭୂପୃଷ୍ଠରୁ ଆକାଶକୁ ଆକ୍ରମଣ କରିବାର ରହିଛି କ୍ଷମତା। 2023ରୁ ଇରାନ ସେନାରେ ନିୟୋଜିତ ରହିଛି ଏହି ମିସାଇଲ। ତେବେ ଇରାନଠାରୁ ଫତେହ 1 ମିସାଇଲ କିଣିଛି ପାକିସ୍ତାନ, ଯେଉଁଥିରେ ଭାରତ ଉପରେ ବଡ଼ ଆକ୍ରମଣ କରିବାକୁ ଚେଷ୍ଟା କରିଛି ପାକିସ୍ତାନ, କିନ୍ତୁ ତାହା ବିଫଳ ହୋଇଛି। ପାକିସ୍ତାନ ମିସାଇଲ ଫତେହକୁ ମାରି ଖସାଇଛି ଭାରତର ଆକାଶ ମିସାଇଲ। ପୂର୍ବରୁ ବି ଆକାଶ ମିସାଇଲ ଅନେକ ପାକିସ୍ତାନୀ ମିସାଇଲକୁ ଧ୍ୱଂସ କରିବା ସହ ପାକିସ୍ତାନର ଗୋଟିଏ ଫାଇଟର ଜେଟ୍ JF-17କୁ ମାରି ଖସାଇବାରେ ସଫଳ ହୋଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।